ପାଛୁଡ଼ୁଛନ୍ତି, ସେ କିଲେ ଚାଉଳ ହିଁ ଆମର ଭୋଗ ହେବ। ସେ ଭୋଗଟା ଭାଇ ବହୁତ ଅଲଗା ପ୍ରକାର ଭୋଗ ହେବ, ଯେଉଁଟାକି ଆପଣମାନେ କେବେ ଦେଖିନଥିବେ। ତ ସେମିତି କିଛି ଅଛି ଆମର ପରମ୍ପରା।
ପୁରା କଞ୍ଚା ମାଛ ହଳଦୀ ଦେଇକିନା ପୁରା ମାଛ ଶୁଖା ହେଇଛି, ଏଇଟା ଶୁଖୁଆ କରାହବ। ତ ତାଙ୍କର ଏଇଠି
ସେ ପୂଜା ଫୂଜା ଯେଉଁଗୁଡ଼ାକ ଅଛି ନା, ସେ ପୂଜା ଗୁଡ଼ାକ ସମ୍ପୂର୍ଣ୍ଣ ସମସ୍ତଙ୍କୁ ଦେଖେଇ ହେବନି। ସେଇଟା କିଛି ଆମର ଏମିତି ଟାଇପ୍ର ପୂଜା ଅଛି। ହାଏ ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ମୁଁ କେଉଁଠି ଆସିଛି, କ'ଣ ପାଇଁ ଆସିଛି, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଏଇଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ଅଲଗା ଜାଗା, ଯେଉଁଟାକି ମୁଁ ଆସିଥିଲି ଆଉ ଗୋଟେ ଥର। ଏଠି ସେମିତି କିଛି କାମ କାର୍ଯ୍ୟ ଥିଲା, ସେଇ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏଇ ଜାଗା ହେଉଛି କେଉଁଠି, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି ଆଉ ଦେଖେଇବି କେଉଁ ଜାଗାକୁ ମୁଁ ଆସିଛି ଆଉ କାହିଁକି ଆସିଛି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ହି ସୁନ୍ଦର ଅଛି। ତ ଆଜି ମୁଁ ଯେଉଁ ଜାଗାକୁ ଆସିଛି ସେଠି କିଛି କାମ ଅଛି ଆମର, ସେ କାମ କରିବା ପାଇଁକି ମୁଁ ଆଜି ଆସିଛି। ଆଉ ଏଇଟା ହେଉଛି ଗୋଟେ ଅଲଗା ଜାଗା, ସେ ଜାଗାର ନାଁ କ'ଣ ମୁଁ ଏ ଭିଡ଼ିଓରେ କହିବି। ଚାଲନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି କଟକ CDA sector 13। Cuttack CDA sector 13 ମୁଁ ଆଜି କ'ଣ ପାଇଁ ଆସିଛି, ଏମିତି କ'ଣ କାମ ପଡ଼ିଯାଇଛି ବୋଲି ଆଜି ଆସିଛି, ଆପଣମାନଙ୍କୁ ଏ ଭିଡ଼ିଓରେ କହିବି, ଚାଲନ୍ତୁ। ତ ମୁଁ ଯେଉଁଠି ଆସିଛି ସେଠି ମୁଁ ଏକୁଟିଆ ନୁହେଁ, ଆମର ପୁତୁରା ବି ଆସିଛନ୍ତି। ଆଉ ସେମିତି କିଛି କାମ ଅଛି, ସେ କାମ ଗୁଡ଼ିକ ମଧ୍ୟ ଆମର ଅଛି, ତାକୁ ଆମେ କରିବାକୁ ଯାଉଛୁ। ଆଉ ବର୍ତ୍ତମାନ ଆମର ଭାଉଜ ବସିଛନ୍ତି। କିଛି କାମ କାର୍ଯ୍ୟ ଯେଉଁ କରାହେଉଛି, ସେ କାମ କାର୍ଯ୍ୟଟି ଆମର ଷ୍ଟାର୍ଟ ହେଇଯାଇଛି। ବୋହୂ ଆମର ମସଲା ମସଲି ଯୋଗାଡ଼ କରୁଛନ୍ତି, ପୁତୁରା ବି ଆମର ଚଲେଇଛନ୍ତି। କାମ କାର୍ଯ୍ୟ ଯେଉଁ ଅଛି ତା ପାଇଁକି ଯୋଗାଡ଼ ଯନ୍ତ୍ର ଚାଲିଛି। ଆଉ ଏଇଟା ହେଉଛି ତାଙ୍କର ରୁମ୍, ଯେଉଁଠିକି ଆମର ବଡ଼ ଭାଇ ତାଙ୍କ ଘରକୁ ଆଜି ଆସିଛି। ଆଉ ଖୁସି ଲାଗୁଛି, ଯାହା ହଉ ତାଙ୍କ ଘରକୁ ବହୁତ ଦିନ ପରେ ମୁଁ ଆଜି ଆସିଲି। ଆଗରୁ ଆସିଥିଲି ଥରେ, ଆଉ ସେତେବେଳେ ତ କାମ ଥିଲା, ସେ କାମ ପାଇଁକି ଆମେ ପୁରା ଭିଡ଼ରେ ଥିଲୁ, ଏତେ ଭିଡ଼ରେ ଥିଲୁ ମାନେ ଆଉ ମୁଁ କ'ଣ କହିବି। ତଥାପି ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିଥିବେ। ଏମିତି କିଛି ଅଛି। ଆଉ ସେ ଯେଉଁ କାମ ଗୁଡ଼ିକ କେମିତି କ'ଣ ଅଛି, ସେ କାମ ଗୁଡ଼ିକ ମଧ୍ୟ ଆମେ କରିବା ପାଇଁ ଆଜି ଆସିଛୁ। ଆଉ ଏଇଟା ହେଉଛି ଆମର ଗୋଟେ ଘରର କାମ ଅଛି, ପୂଜା ଥିଲା, ସେ ପୂଜା କାମଟା କରାହେଇନି। ଆମର ସେ ପୁତୁରାର ବାହାଘର ଥିଲା, ତ ସେ ବାହାଘର ପରେ ଗୋଟେ ଆମର କାମ ଥିଲା, ଯେଉଁଟାକି ପୂଜାପୂଜି ଆମର ଘରେ ହୁଏ। ସେଇଟା ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇ ପାରିବିନି, କାରଣ ଆମର ପୂଜା ଟିକେ ଅଲଗା ପ୍ରକାର ହୁଏ। ଆଉ ସେ ପୂଜାଟାକୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାରଣ କିଛି ଆମର ବି ମାନେ ଘରେ ସେମିତି ରୁଲ୍ ଗୁଡ଼ାକ ଅଛି, ସେଇଟା ପାଇଁକି ମୁଁ ଦେଖେଇ ପାରୁନି। ସେଥିପାଇଁ ମୁଁ ବହୁତ ଦୁଃଖିତ। କିଛି କିଛି ମାତ୍ରାରେ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖୁଛନ୍ତି ଭାଉଜ ଆମର କିଲେ ଚାଉଳକୁ ପାଛୁଡ଼ୁଛନ୍ତି। ସେ କିଲେ ଚାଉଳ ହିଁ ଆମର ଭୋଗ ହେବ। ସେ ଭୋଗଟା ଭାଇ ବହୁତ ଅଲଗା ପ୍ରକାର ଭୋଗ ହେବ, ଯେଉଁଟାକି ଆପଣମାନେ କେବେ ଦେଖିନଥିବେ। ତ ସେମିତି କିଛି ଅଛି ଆମର ପରମ୍ପରାରେ ଯାହା ସେ କାମ ଗୁଡ଼ାକ ଆଜି କରାହେବ। ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ କହିପାରୁନି ବା ଦେଖେଇ ମଧ୍ୟ ପାରିବିନି, କାରଣ ଏମିତି କିଛି ଅଛି ଆମର କାମ ଗୁଡ଼ାକ, ସେଗୁଡ଼ାକ ଆମ ପୂର୍ବପୁରୁଷମାନେ ଭାଇ ରାଗିଯିବେ, ତେଣୁକରି ମୁଁ ଦେଖେଇବିନି ଆପଣମାନଙ୍କୁ। ଚାଲନ୍ତୁ ଆଉ କିଛି ମୁଁ ଦେଖାଉଛି। ଆଉ ଏପଟେ ଆମ ପୁତୁରା ବି ଆସିଛନ୍ତି, ଦେଖନ୍ତୁ ଏପଟେ ବସିଛନ୍ତି ଆମ ପୁତୁରା, ଆଉ କ'ଣ ମୋବାଇଲ ଟିପା ଟିପି ଚଲେଇଛନ୍ତି। ଆଉ ଆମେ ପୁତୁରା ସାଙ୍ଗରେ ଆସିଥିଲୁ ଏଇ ଗାଡ଼ିରେ, ଦେଖନ୍ତୁ ଏଇ ବାଇକ୍ରେ ଆମେ ଆସିଛୁ ଭୁବନେଶ୍ୱରରୁ। ଆଉ ଏଇଟା ହେଉଛି ଆମ ପୁତୁରାର ବାଇକ୍। ଆଉ ଏମିତି କିଛି ତାଙ୍କର ଘର ଲୋକେସନ୍ ଦେଖନ୍ତୁ କେମିତି ସବୁ। ରିସେଣ୍ଟଲି 2-3 ମାସ ହେବ ସେ ପୁତୁରାକୁ ବାହାଘର କରାହେଇଥିଲା, ତ ସେତେବେଳେ ହିଁ ଆସିଥିଲି। ଆପଣମାନେ ଭିଡ଼ିଓରେ ଦେଖିଥିବେ ନିଶ୍ଚିତ, ଆଉ ଯଦି ଦେଖିନାହାନ୍ତି ଯାଇକିନା ଦେଖନ୍ତୁ। ସେ ଭିଡ଼ିଓର ଟାଇଟେଲ୍ ହେଉଛି ହେମନ୍ତ ବିନ୍ଧାଣୀ କହିଲେ ବି ଆସିବ, ଆଉ କମାର ବିନ୍ଧାଣୀ ବାହାଘର କହିଲେ ବି ସେ ଭିଡ଼ିଓ ଆସିବ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଆଜିର ମଧ୍ୟ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। କାରଣ ସେଇ ଯେଉଁ ବାହାଘର କଥା ନେଇକିନା ହିଁ ଏଇ କଥାଟା ମଧ୍ୟ ଅଛି, କାରଣ ସେ ବାହାଘର ବେଳେ ଆମର କିଛି କାମ ଏମିତି ରହିଯାଇଥିଲା, ଯେଉଁଟାକି ଆମର ବହୁତ ଆଗରୁ ହେବା କଥା। ସେ କାମଟାକୁ ଆମେ ଆଜି କରିବା ପାଇଁକି ଚେଷ୍ଟା ମଧ୍ୟ କରିଛୁ ଆଉ କରୁଛୁ। ତ ସେ ପୂଜା ଫୂଜା ଯେଉଁଗୁଡ଼ାକ ଅଛି ନା, ସେ ପୂଜା ଗୁଡ଼ାକ ସମ୍ପୂର୍ଣ୍ଣ ସମସ୍ତଙ୍କୁ ଦେଖେଇ ହେବନି, ସେଇଟା କିଛି ଆମର ଏମିତି ଟାଇପ୍ର ପୂଜା ଅଛି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଆଉ ଏଇଟା ହେଉଛି କଟକ CDA sector 13, ସେ ଜାଗାକୁ ଆମେ ଆସିଥିଲୁ ପୁତୁରାର ମୋର। ଆଉ ଏଇଠି ଯେଉଁ ପୁତୁରାର ବାହାଘର ହେଇଥିଲା, ତାଙ୍କର ସେ ବାହାଘର ପରେ କିଛି କାର୍ଯ୍ୟ ଏମିତି ଥିଲା ଯେଉଁଟାକି ଆମେ କରିପାରିନଥିଲୁ। ସେତେବେଳେ ଏତେ ଲୋକ ଭିଡ଼ ଥିଲେ, ଆଉ ତାପରେ ଏମିତି କିଛି ହେଳା ହେଳା କରିକି ଆମେ ଲେଟ୍ କରିଦେଇଛୁ। ଆଉ ସେଇଟା ବହୁତ ତୁରନ୍ତ ହେବା କଥା, ଆଗରେ ହିଁ ହେବା କଥା, ବାହାଘର ସମୟରେ ହିଁ ହେବା କଥା, କିନ୍ତୁ ଆମେ କରିପାରିନୁ।
କିଛି କାମ ପଡ଼ିଗଲା ଦୁର୍ଭାଗ୍ୟବଶତଃ, ବୋଧେ ଆମେ କରିପାରିନୁ, ତ ଆଜି ଆମେ କରୁଛୁ। ତ ଏଇଆ ହିଁ ଆଜିର ଭିଡ଼ିଓରେ, ଆଉ ଆଗକୁ ଦେଖାଉଛି ଚାଲନ୍ତୁ। ଏଠିକାର ଲୋକେସନ୍ କିଛି ଏମିତି ଅଛି। ଏଇଟା ହେଉଛି କଟକ CDA sector 13। ଆଉ ଏଠି ଆମ ସେ ପୁତୁରାମାନଙ୍କ ଘର ଏଇଟା। ଆଉ ଏମିତି କିଛି କାମ କାର୍ଯ୍ୟ ମଧ୍ୟ ଆମର ଚାଲିଛି। ଆଉ ଏପଟେ ପୁତୁରା ବସିଛନ୍ତି, ଆଉ ଜଣେ ଆମର ବଡ଼ ଭାଇ ଲେଖା ହେବେ, ସିଏ ମଧ୍ୟ ଆସିଛନ୍ତି। କେତେ ଦିନ ହେଲାଣି ଏଠି ଆସିକି ରହିଲେଣି, 8 ଦିନ ଖଣ୍ଡେ। ଆଉ ସିଏ ବି ଆସିଛନ୍ତି, ତାଙ୍କର ଟିକେ ଦେହ ଅସୁସ୍ଥ ଥିବାରୁ ସିଏ ଆସିଛନ୍ତି। ଆଉ ଏମିତି କିଛି ଅଛି ଦେଖନ୍ତୁ, ଏଇ ଜାଗାଟା ବହୁତ ସୁନ୍ଦର ଜାଗା। ଗୋଟେ ଗଛ ମଧ୍ୟ ଏଇଠି ଅଛି, ଏଇଟା ହେଉଛି ଭାଇ ଆମ୍ବଡ଼ା ଗଛ। ଆଉ ଏଠି ଅଛି ତେନ୍ତୁଳି ଗଛ, ଗୋଟେ ଆମ୍ବଡ଼ା ମଧ୍ୟ ଏଠି ଫଳିଛି ଭାଇ। ମୁଁ ଦେଖାଉଛି ଟିକେ ଜୁମ୍ କରିକି ଆପଣମାନଙ୍କୁ। ମାନେ ଏତେ ବଡ଼ ଗଛରେ ଦେଖନ୍ତୁ ଗୋଟିଏ ଆମ୍ବଡ଼ା ମାତ୍ରେ, ମାନେ ସମୟ ପଳେଇଗଲାଣି, ଆମ୍ବଡ଼ା ବିଛେଇକି ଲୋକ ନେଇଗଲେଣି। ଆଉ ଏଠିକାର ଲୋକେସନ୍ ଭାଇ ବହୁତ ହି ସୁନ୍ଦର ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆସିଛି ସେଇ ଜାଗାକୁ ଯେଉଁଠିକି ବହୁତ ଦିନ ପୂର୍ବରୁ ଆସିଥିଲି, 3 ମାସ ପୂର୍ବରୁ। ଆଉ ଏଇଟା ହେଉଛି କଟକ CDA sector 13। ସେ ପୁତୁରାମାନଙ୍କ ଘର ତ ମୁଁ ଆପଣମାନଙ୍କୁ ଦେଖେଇଲି, କ'ଣ ପାଇଁ ଆସିଥିଲି ତାକୁ ବି ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ଆଉ ଏମିତି କିଛି କାମ ଥିବାରୁ ଆମେ ଆସିଛୁ। ଆଉ ଏଇଠି ଦେଖନ୍ତୁ, ତାଙ୍କର କୁକୁଡ଼ା ଫୁକୁଡ଼ା ପୋଷିଛନ୍ତି ମାନେ ବହୁତ। ଏଇଠି ଦେଖନ୍ତୁ ଗଞ୍ଜା ଗୋଟେ, ପୁରା ହେଭି ଗଞ୍ଜା ଗୋଟେ ଅଛି, ପ୍ରାୟ 2.5-3 କିଲୋ ଖଣ୍ଡେ ହେଇଯିବ। ସେ ରଖିଛନ୍ତି ଏଠି ଭଲ ଗୋଟେ ବସ୍ତି ଟାଇପ୍ର, ମାନେ ଘର ଫର ବି ପାଇଛନ୍ତି, କ୍ୱାର୍ଟର ଘର ତାଙ୍କର ଇନ୍ଦିରାବାସ, ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ କ୍ୱାର୍ଟର ଦେଇଛନ୍ତି। ଆଉ ଲୋକମାନେ ମଧ୍ୟ ଏଠି ବହୁତ ଅଛନ୍ତି। ଏଠି ମାନେ ଆଦିବାସୀ ଲୋକ କୁହନ୍ତୁ, ଓଡ଼ିଆ ଲୋକ କୁହନ୍ତୁ, ଏମିତି ସବୁ ମିଶିକିନା ବହୁତ ଲୋକ ଏଠି ଅଛନ୍ତି। ବୁଲିଲେ ତ ମୁଁ ଆପଣଙ୍କୁ ସବୁ ଦେଖେଇ ପାରିବିନି, ଏତେ ସବୁ ଘର ଅଛି ଏଠି। ଆଉ ଆସିଥିଲି ଆଜି ଏମିତି ହିଁ, ଏଇ ଯେଉଁ କାମଟା ଥିଲା ସେ କାମ ପାଇଁକି ହିଁ ଆଜି ଆସିଛୁ ପୁତୁରା ସାଙ୍ଗରେ ଆମେ ଭୁବନେଶ୍ୱରରୁ। ଆଉ ସେ ପୁତୁରାର କାମଟା ହିଁ ଆଜି ଆମେ କରିଦେଉଛୁ। ଆଜି ତା ସେ କାମଟା ସରିଗଲେ ଆଉ ସେମିତି କିଛି ଏବେ ନାହିଁ। ତାପରେ ଆଉ ଯାହା ବି ଆମର ଘର ପରିବାରର ଅସୁବିଧା ସୁବିଧା ଭଲ ମନ୍ଦ ମୁଁ ତ ଆପଣମାନଙ୍କୁ କଣ୍ଟିନ୍ୟୁ ଦେଖାଉଛି ଆଉ ଦେଖାଉଥିବି ମଧ୍ୟ ଆଗକୁ। ତ ସେ ଯେଉଁ ବାଡ଼ିଟା ତାଙ୍କର ନା, ଏତେ ସୁନ୍ଦର ବାଡ଼ିଟା ଅଛି ଦେଖନ୍ତୁ। ଏଇଠି କ'ଣ ଶୁଖେଇଛନ୍ତି ଟିକେ ଦେଖିବା। ଭାଇ ବହୁତ ବଢ଼ିଆ ଜିନିଷ ଶୁଖେଇଛନ୍ତି ଦେଖନ୍ତୁ, ପୁରା କଞ୍ଚା ମାଛ ହଳଦୀ ଦେଇକିନା ପୁରା ମାଛ ଶୁଖା ହେଇଛି, ଏଇଟା ଶୁଖୁଆ କରାହବ। ତ ତାଙ୍କର ଏଇଠି ପାଖରେ ମଧ୍ୟ ଭାଇ ନଦୀ ଅଛି, ଆପଣମାନେ ଜାଣିଥିବେ ନରାଜ ବ୍ରିଜ୍। ସେ ନରାଜ ବ୍ରିଜ୍ଟା ଏଇଠୁ ତାଙ୍କର ବହୁତ ପାଖ ହିଁ, ବେଶୀ ଦୂର ନୁହଁ, ବହୁତ ପାଖ। ଏଇଠୁ ଜଷ୍ଟ ଖାଲି 4-5 କିଲୋମିଟର ଖଣ୍ଡେ ଆଗକୁ ଗଲେ ନରାଜ ବ୍ରିଜ୍ ପଡ଼ିବ। ତ ସେ ନରାଜ ବ୍ରିଜ୍ ପାଖରେ ଯେଉଁ ନଦୀଟା ଯାଇଛି, ସେ ନଦୀଟାରେ ଭାଇ ପ୍ରବଳ ମାଛ ବର୍ତ୍ତମାନ। ସେଠି ଆଜି ମଧ୍ୟ ଯାଇଛନ୍ତି ଲୋକମାନେ ଧରିବା ପାଇଁକି, ଆଉ ମାଛ ଆଣିକି ଯାହା ଖାଇବେ ଆଉ ଯାହା ଶୁଖେଇବେ, ଆଉ ଏମିତି ତାଙ୍କର ସବୁ ଏଠି ବହୁତ ସୁବିଧା ଅଛି ଦେଖନ୍ତୁ, ବହୁତ ସୁବିଧା। କାଠ ଫାଠ ବି ମଧ୍ୟ ଏତେ ତାଙ୍କର ଏଠି ମାନେ କିଛି ଅସୁବିଧା ନାହିଁ, ସବୁ ଗାଉଁଲି ଭଳିଆ ପୁରା ସେମାନେ ଚଳୁଛନ୍ତି, ମାନେ ବହୁତ ବଢ଼ିଆ। ଆଉ ଦେଖନ୍ତୁ ଏଠି ତାଙ୍କର ଗଛ ଲଗେଇଛନ୍ତି, ଭଣ୍ଡା ଗଛ ଭାଇ, ଭଣ୍ଡା ବି ବହୁତ ଫଳିଛି। ଆଉ ଦେଖାଉଛି ଟିକେ ଜୁମ୍ କରିକି ଆପଣମାନଙ୍କୁ, ଦେଖନ୍ତୁ ଭଣ୍ଡା ବି ଫଳିଛି। ଆଉ ସେପଟେ ତାଙ୍କର ଯେଉଁ ଘର କରିଛନ୍ତି ଟୁଣି ଘର, ସେ ଟୁଣି ଘରଟା ଭାଇ ବହୁତ ବଢ଼ିଆ। ଖରାବେଳେ ମାନେ ଏକଦମ ଶାନ୍ତି ଲାଗିବ ଆସିକି ବସିଲେ, ବହୁତ ବଢ଼ିଆ ଲାଗିବ। ଏଠି ତେନ୍ତୁଳି ଗଛ ବି ତାଙ୍କର ଅଛି, ସବୁ ପ୍ରକାର ଗଛ ଫଛ ବି ତାଙ୍କର ଅଛି, ଏକଦମ ମସ୍ତ ଲାଗୁଛି। ମାନେ ପୁରା ଏକଦମ ଗାଉଁଲି କହିଲେ ପୁରା ଚଳେ, ପୁରା ମଫସଲ ଟାଇପ୍ର ହିଁ ଜାଗାଟା, ବହୁତ ବଢ଼ିଆ ଲାଗୁଛି ଯାହା ହଉ ଜାଗାଟା। ଦେଖନ୍ତୁ ମୁଁ ଆପଣମାନଙ୍କୁ ଟିକେ ଚାରିଆଡ଼େ ବୁଲେଇକି ଦେଖେଇ ଦେଉଛି। ଏଇଟା ହେଉଛି କଟକ CDA sector 13, ସେଇ ଜାଗାକୁ ଆଜି ଆସିଛି। ଘରର କଥା ବି ମୁଁ କହିଥାଏ। ତ ଏମିତି କିଛି କାମ ଥିଲା ଆଉ ସେଇଥିଲାଗି ମୁଁ ଆଜି ଆସିଛି। ମୁଁ ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆଉ ଗୋଟେ ନୂଆ ଫିଚର୍ ଆସିଛି ଭାଇ, ଭିଡ଼ିଓରେ ଯଦି ଆପଣଙ୍କୁ ହ୍ୱାଇଟ୍ ଦେଖିବାକୁ ମିଳୁଛି କମେଣ୍ଟ ସାଇଟ୍ରେ, ସେ ହ୍ୱାଇଟ୍ ମଧ୍ୟ କରିଦିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଆମର ଏବେ ସେ କାମ କରିବା ପାଇଁକି ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି, ଯୋଗାଡ଼ ଯନ୍ତ୍ର ହେଇଗଲାଣି, ଆଉ ଅଳ୍ପ କିଛି କାମ ବାକି ଅଛି। ହେଇଗଲା ପରେ ଆମର ଯେଉଁ ପୂଜା କାର୍ଯ୍ୟ ଅଛି ସେ ପୂଜା କାର୍ଯ୍ୟ ମଧ୍ୟ କରାଯିବ। ଆଉ ଏମିତି କିଛି ଆମର ଭାଇ ଅଛି ଦେଖନ୍ତୁ, ଆମର ବିନ୍ଧାଣୀ କମାର ସମାଜରେ ଏମିତି କିଛି କାମ କାର୍ଯ୍ୟ ଅଛି, ଆପଣମାନେ କେବେ ଦେଖିନଥିବେ, ସେଟା ମୁଁ ଦେଖେଇବା ପାଇଁ ବି ଚାହୁଁନି, କାରଣ ସେ ଜିନିଷ ଗୁଡ଼ାକ ଦେଖାଯାଏନି। ଆପଣମାନେ ଆଶା କରୁଛି ନିଶ୍ଚିତ ଭାବୁଥିବେ କି କ'ଣ କାମ କଲେ ଆଉ ଭିଡ଼ିଓଟାକୁ ଖାଲି ଅଯଥା ବନେଇକିନା ସିଏ ପୋଷ୍ଟ କଲେ, ତ ସେ କାମ ଗୁଡ଼ାକ ଦେଖାଯାଏନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ, ଏମିତି କିଛି ଆମର ରୋଷେଇ ଚାଲିଛି। ଦେଖନ୍ତୁ, ନୂଆ ହାଣ୍ଡିରେ ଭାଇ ଆମର ରୋଷେଇ ହୁଏ ପୂଜାରେ, ଆଉ ସେ ଯେଉଁ ରୋଷେଇଟା ହେବ ନା, ସେ ରୋଷେଇଟା ହିଁ ପୂଜା ହେବ। ତ ଏମିତି କିଛି ଆମର ବିନ୍ଧାଣୀ କମାର ସମାଜରେ ଅଛି, ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। କିଛି ମାତ୍ରାରେ ଆପଣ ଜାଣିପାରୁଥିବେ କି କ'ଣ କେମିତି ସବୁ ଆମେ କରୁଛୁ, ସେଇଟା ହିଁ ମୁଁ ଦେଖାଇବା ପାଇଁ ଚାହୁଁଛି। ଆଉ ଯେଉଁ ପୂଜା କାର୍ଯ୍ୟଟା ଅଛି ସେଇଟା ମୁଁ ଦେଖାଇ ପାରୁନି ଆପଣମାନଙ୍କୁ, ବାରମ୍ବାର ମୁଁ କହୁଛି କି ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଏମିତି କିଛି ଆମର ଚାଲିଛି ଆଜି କାମ। ଆଶା କରୁଛି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ କେଉଁଠି ଆସିଛି, କ'ଣ ପାଇଁ ଆସିଛି ଆପଣମାନଙ୍କୁ ତ କହିଲି। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆଉ ଦେଖୁଛ ଭାଇ, ତାଙ୍କର କୁକୁଡ଼ା ଫୁକୁଡ଼ା ବି ପୋଷିଛନ୍ତି ଏଠି, ପୁରା ଗାଉଁଲି ଭାଇ, ବହୁତ ବଢ଼ିଆ ଲାଗେ ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ଗଞ୍ଜା ବି ରଖିଛନ୍ତି। ତ ସାଙ୍ଗମାନେ, ଏଇଟା ହେଉଛି ତାଙ୍କର ଟୁଙ୍ଗି ଘର ଭାଇ। ଦେଖନ୍ତୁ କେମିତି ପୁରା ଗାଉଁଲି ଷ୍ଟାଇଲରେ କରାହେଇଛି ଘରଟା, ବହୁତ ବଢ଼ିଆ। ଆଉ ଏପଟେ ତାଙ୍କର ବାଡ଼ି ଅଛି, କିଛି ଗଛ ଫଛ ବି ଲଗେଇଛନ୍ତି। ଏବେ ଚାଷ କରିବା କଥା, ପନିପରିବା କରିନାହାନ୍ତି ବୋଧେ, କରିବେ କି କ'ଣ, କରିନାହାନ୍ତି ଏଥର, କାହିଁ ମୁଁ ଦେଖିବାକୁ ପାଉନି। ଆଉ ଏମିତି ଅଛି ତାଙ୍କର, ଏଇଟା ହେଉଛି ଟୁଙ୍ଗି ଘର, ଆଉ ସେଇଟା ହେଉଛି ତାଙ୍କର ମେନ୍ ଘର, ଯେଉଁଟାରେ କି ସେମାନେ ରହୁଛନ୍ତି ବର୍ତ୍ତମାନ। ଏଇଟା ହେଉଛି ତାଙ୍କର ମେନ୍ ଘର, ଦେଖନ୍ତୁ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁକି ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।